ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଭ୍ ଜେକେ ସିକେ କଥାକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା admissions to all ODL and OL mode, UG, PG and diploma and certificate program along with MBA and B.Ed in ODL mode। ଠିକ୍ ଅଛି। ଆପଣ ତ ଏଇଟା ଯେଉଁମାନେ ଆପଣମାନେ UG ଆଉ PG, diploma କିମ୍ବା ସାର୍ଟିଫିକେଟ୍ ପ୍ରୋଗ୍ରାମ୍, MBA ଆଉ ବିଏଡ଼୍ରେ ଜଏନ୍ କରିବାକୁ ଚାହୁଁଥିବେ ଡିଷ୍ଟାନ୍ସ ମୋଡ଼୍ରେ, ଆପଣମାନେ ଜଏନ୍ ହେଇପାରିବେ। ହେଲା, ବୁଝିଲା କି ନାହିଁ? ଡିଷ୍ଟାନ୍ସ ଲର୍ଣ୍ଣିଂ ମୋଡ଼୍ଟା ଏଇଟା ହେଲା, ବୁଝିପାରିଲ ତ? ଦେଖ, ଏର ଓପେନିଂ ରେଜିଷ୍ଟ୍ରେସନ୍ ଫର୍ମ ଡେଟ୍ ଅଛି 19 ଜାନୁଆରୀରୁ ବାହାରିଲାଣି, 19 ଜାନୁଆରୀ 2026ରୁ ବାହାରିଛି। Then last date of registration forms for MBA and B.Ed, MBA B.Ed ପାଇଁ ରହିବ ଆପଣଙ୍କର 23 ଫେବୃଆରୀ ଲାଷ୍ଟ ଡେଟ୍ ରହିବ 2026। Then form opening for editing ହେଲା, ଏଡ଼ିଟିଂ କରିପାରିବେ ଆପଣ 25 ପର୍ଯ୍ୟନ୍ତ, 25 ଫେବୃଆରୀ 2026 ପର୍ଯ୍ୟନ୍ତ ଆପଣ ଏଡ଼ିଟ୍ କରିପାରିବେ ଫର୍ମକୁ ଯଦି କରେକ୍ସନ୍ କରିବାର ଥିବ। Then release of admit card, admit card ଆପଣଙ୍କର ବାହାରିବ 28 ଫେବୃଆରୀରୁ 1 ମାର୍ଚ୍ଚ 2026 ଭିତରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯିବ। ଦେନ୍ ଏଣ୍ଟ୍ରାନ୍ସ ହେବ, entrance test for MBA। MBA ପାଇଁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ ରହିବ 7 ମାର୍ଚ୍ଚ 2026, 10ଟାରୁ 12ଟା ଏଣ୍ଟ୍ରାନ୍ସ ହେବ। ଏଣ୍ଟ୍ରାନ୍ସ ହେଲା ପରେ ଆପଣ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କଲେ ଏଣ୍ଟ୍ରି କରିବେ MBA ଆଡ଼ମିସନ୍ରେ। Then entrance test for B.Ed, B.Ed ପାଇଁ ମଧ୍ୟ ସେମିତି 7 ମାର୍ଚ୍ଚ 2026ରୁ, 7 ମାର୍ଚ୍ଚ 2026ରେ ହେବ, 2ଟାରୁ 4ଟା ହେବ। ଠିକ୍ ଅଛି। ଦେନ୍ ଆସିଲା ଡିକ୍ଲାରେସନ୍ ଅଫ୍ ଏଣ୍ଟ୍ରାନ୍ସ ରେଜଲ୍ଟ। ବିଏଡ଼୍ର ଆଉ MBA ପାଇଁ ଯେଉଁ ଆପଣଙ୍କର ଆଡ଼ମିସନ୍, ସରି, ରେଜଲ୍ଟ ଏଣ୍ଟ୍ରାନ୍ସ ଯେଉଁ ହେଇଥିବ ହେଲା 7 ମାର୍ଚ୍ଚରେ, ତା ରେଜଲ୍ଟ ବାହାରିବ 13 ମାର୍ଚ୍ଚରେ ହେଲା, 6 ଦିନ ପରେ ବାହାରିବ। ଦେନ୍ ଆସିଲା last date for registration form for the other program। ଆଉ ଯେତେ ସବୁ ପ୍ରୋଗ୍ରାମ୍ ଅଛି 9 ପରେ, 9 ମାର୍ଚ୍ଚରେ ବାହାରିବ ହେଲା ଆଡ଼ମିସନ୍ ପାଇଁ। ଠିକ୍ ଅଛି। ଆପଣମାନେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏ ଆପଣ ଇଗ୍ନୋର ସାଇଟ୍କୁ ଯାଇକି ଆପଣ ଜଏନ୍ ହେଇପାରିବେ। ଠିକ୍ ଅଛି। ଦେନ୍ ଦେଖ, form open for editing open ଆପଣଙ୍କର ଯେଉଁ 9 ମାର୍ଚ୍ଚ 2026ରେ ଯେଉଁ ଅଦର କୋର୍ସ ପାଇଁ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାମାନେ ଏଡ଼ିଟିଂ ଆପଣ 9 ମାର୍ଚ୍ଚରେ ଓପେନ୍ ହେବ ସେ ସାଇଟ୍, ତ ଆପଣ ଆପ୍ଲାଏ କରିବେ 9 ମାର୍ଚ୍ଚରୁ। ଦେନ୍ 11 ମାର୍ଚ୍ଚ 2026 ଭିତରେ ଆପଣ ଫର୍ମ ଓପେନ୍ କରିବେ ଆଣ୍ଡ ଏଡ଼ିଟିଂ କରିପାରିବେ। Then document verification for all PG program, 14ରୁ 15 March ଭିତରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇଯିବ PG ପାଇଁ। The remaining candidates of PG program may reports to the concerned coordination on 16 March 2026। PG program ପାଇଁ ଯେଉଁମାନେ, the remaining candidate of PG program, PG program ପାଇଁ ଯେଉଁ ବଳକା ଯେଉଁମାନେ ରହିବେ କ୍ୟାଣ୍ଡିଡେଟ୍, ରିପୋର୍ଟ କରିବେ କାହାକୁ? କୋଅର୍ଡ଼ିନେଟରକୁ ହେଲା, 16 ମାର୍ଚ୍ଚ 2026 ଭିତରେ। ଦେନ୍ ଆସିଲା document verification for all UG ହେଲା, PG ମାନେ ପୋଷ୍ଟ ଗ୍ରାଜୁଏଟ୍ ହେଲା, ପୋଷ୍ଟ ଗ୍ରାଜୁଏଟ୍, UG ମାନେ ଅଣ୍ଡର ଗ୍ରାଜୁଏଟ୍, ମାନେ +3 କୋର୍ସ ହେଲା, +3 course, under graduate course ହେଲା। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛ, ତ ତା ଆପଣମାନଙ୍କ ପାଇଁ 17ରୁ 18 ମାର୍ଚ୍ଚ 2026 ଭିତରେ ହେବ ଆଡ଼ମିସନ୍ ହେଲା। ଡକୁମେଣ୍ଟ ଭେରିଫିକେସନ୍ ହେବ 17ରୁ 18 ଭିତରେ ହେଲା, ଆପଣଙ୍କର ଭେରିଫିକେସନ୍ ହେବ। The remaining candidate of UG programs may reports to the concerned coordinators 19 March 2026 ଭିତରେ। ଆଉ ବଳକା ସବୁ କ'ଣ କରିବେ? କୋଅର୍ଡ଼ିନେଟର ସହିତ କଣ୍ଟାକ୍ଟ କରିବେ। Then last date of fee submission of all UG ଆଉ PG program ପାଇଁ, ବିଏଡ଼୍ ଆଣ୍ଡ MBA ହେଲା, ଏଇଟା ଏ ଦୁଇଟାକୁ ଛାଡ଼ି ଦେଇକିରି ଆପଣଙ୍କର ଯେତେ UG ଆଉ PG programme ଅଛି, ତା'ର ଲାଷ୍ଟ ଡେଟ୍ ଫି ସବମିସନ୍ର ଲାଷ୍ଟ ଡେଟ୍ ହେଉଛି 25 ମାର୍ଚ୍ଚ 2026 ଭିତରେ ଆପଣ ସବମିଟ୍ କରିବେ ଆପଣଙ୍କର ପେମେଣ୍ଟଟା। ଦେନ୍ ଆସିବ document verification for all diploma and certificate program। ଯେତେ ସବୁ ମାନେ ଡିପ୍ଲୋମା ଆଉ ସାର୍ଟିଫିକେଟ୍ ପ୍ରୋଗ୍ରାମ୍ କରିବେ ଆପଣ, ସେଟା ପାଇଁ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ରହିବ 9, 10, 9 ଆଉ 10, 2 ଦିନ ରହିବ ହେଲା, ଏପ୍ରିଲ ମାସ। Then last date of fee submission of all diploma and certificate program, ଆଉ ଯେତେ ସବୁ ଡିପ୍ଲୋମା ଆଉ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ଜଏନ୍ ହେଇଥିବେ, ସେମାନଙ୍କ ପାଇଁ ଫି ସବମିସନ୍ ଡେଟ୍ ରହିବ 14 ଏପ୍ରିଲ 2026 ଭିତରେ।
ଏଥି ଭିତରେ ଆପଣ କୋର୍ସ ସବୁ ସରାଇବାକୁ ପଡ଼ିବ। Process of document verification will take place at gate number 20, Center of Distance and ହେଲା ଅନଲାଇନ୍ ଏଜୁକେସନ୍। କେଉଁଠି ହେବ? ଜାମିଆ ମିଲିଆ ଇସଲାମିକ୍, ନ୍ୟୁ ଦିଲ୍ଲୀ ହେଲା। ଏଠି ହେବ ଯାଇକରି ଆପଣଙ୍କର ଭେରିଫିକେସନ୍। ଠିକ୍ ଅଛି। ଇଏ ଆପଣଙ୍କର ଭେରିଫିକେସନ୍ ଆଉ ଆଡ଼ମିସନ୍ ବିଷୟରେ ମୁଁ ଆପଣମାନଙ୍କୁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ମୋରି ଏଇଟା ତମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଭେଟିଦେବି। ରହୁଛି, ଜୟ ଜଗନ୍ନାଥ।